ହ୍ୟାଲୋ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 3ର ଏଫ୍ର 10 ନମ୍ବରଟିକୁ ଆଲୋଚନା କରିବା। 10 ନମ୍ବର ବିଟା ଏକ ଦେଇଛି ପିଲାମାନେ, ଦେଖ ମୁଁ କୋଶ୍ଚିନ୍ ଲେଖିଦେଇଛି। ସିଏ ପ୍ରମାଣ କରିବାକୁ କହୁଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାରଟା ଏ ମାଇନସ୍ ବିର whole square plus 4ab, ଏଇଗୁଡ଼ିକ ମଧ୍ୟ ଗୋଟେ ଗୋଟେ ପ୍ରକାର ଅଭେଦ। ତ ପୂର୍ବ ସୂତ୍ର ଆମେ ଯାହା ଜାଣିଛୁ ତାକୁ ବ୍ୟବହାର କରିକି ଏଇଗୁଡ଼ିକ ଆମେ ପ୍ରମାଣ କରିବା। ତ ନେବା କ'ଣ? LHS ନେବା, ପୁଣି RHS ନେବା, ଆଉ ଦେଖେଇବା LHS ଯାହା RHS ତାହା, ଆମକୁ ସେଇଟା ଦେଖେଇବାକୁ ପଡ଼ିବ। ତ ପିଲାମାନେ ପ୍ରଥମେ ନେବା LHS। LHS ଆମେ ଫିଟେଇ ପାରିବା କି? ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଯେଉଁଟା କ'ଣ ହେବ? A square plus 2ab plus b square। ଏଟାକୁ ଆଉ ସରଳ କରାଯାଇପାରିବ ନାହିଁ, ଏତିକି ରହିବ। ବର୍ତ୍ତମାନ ସେପରି RHS ନେବା। RHS କ'ଣ ଅଛି ଆମର? ଦେଖ, ଏ ମାଇନସ୍ ବିର whole square plus 4ab, a minus Veer whole square plus 4ab। ଦେଖିବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ପଡ଼ିବ? A square minus 2ab plus b square। ଏଇଟା ରହିଲା ଏ ମାଇନସ୍ ବି ବଦଳରେ ପଡ଼ିଲା ପ୍ଲସ୍ 4ab। ବର୍ତ୍ତମାନ ବ୍ରାକେଟ୍ ଫିଟେଇ ଦେବା। ବ୍ରାକେଟ୍ ଫିଟେଇ ଦେଲେ ଦେଖ କ'ଣ ହେବ? A square minus 2ab plus b square plus 4ab। ଦେଖ ପିଲାମାନେ, ଏ 4ab minus 2ab ଏମାନେ ହେଉଛନ୍ତି ସଦୃଶ ପଦ। ଆଉ ଯେହେତୁ ସଦୃଶ ପଦ, ଏମାନଙ୍କୁ କିଛି ସରଳ କରି ହେଉଥିବ ତ କରିଦେବା। Minus 2ab plus 4ab କ'ଣ ହେଇଯିବ? ପ୍ଲସ୍ 2ab, କଟାକଟି ହେଇଗଲେ ଏ ସ୍କୋୟାର। ନହେଲେ ମୁଁ କ'ଣ କରୁଛି, ଏ ବି କମନ୍ କାଟି ଦେଉଛି, plus minus 2 plus 4ab plus b square। ତୁମେ ଯଦି ଏଇ ଲାଇନ୍ କିଛି ଅସୁବିଧା ରହୁଛି, ଏଇ ଦୁଇଟାକୁ ସରଳ କଲେ କେତେ ଆସିବ ଡାଇରେକ୍ଟ ଉତ୍ତର ଲେଖିଦେଇପାରିବ, a square plus 2ab plus b square। ତୁମେ ଏପରି ଡାଇରେକ୍ଟ ଲେଖିଦେଇପାରିବ। ଦେଖାଯାଇନଥିବ, ଆଉ ଥରେ କହିଦେଉଛି। ଯଦି ଏ ଲାଇନ୍ କିଛି ଅସୁବିଧା ହେଉଛି ତ ସିଧାସଳଖ ଏଇଟା ଲେଖିଦେବା, କିମ୍ବା ମୁଁ ଏଠି କ'ଣ କରୁଛି, ମାଇନସ୍ 2 ପ୍ଲସ୍ 4 ବୋଲେ କ'ଣ ହେଇଯିବ? ଏଠି ଏ ସ୍କୋୟାର ପ୍ଲସ୍ ଇଏ କ'ଣ ହେଇଯିବ? 2ab plus b square, ଯେଉଁଟାକି ଏଇ କୋଶ୍ଚିନ୍ର ଏଇ ଉତ୍ତରକୁ ହିଁ ଆସିବ, a square plus 2ab plus b square। ତ ଏହିଭଳି ଭାବେ ଆମେ ଦେଖେଇ ଦେଇପାରିଲେ LHSର ଉତ୍ତର ଯାହା ଆସିଛି RHSର ଉତ୍ତର ତାହା ଆସିଛି। ତ ଲେଖିଦେବା କ'ଣ? LHS is equal to RHS, ପ୍ରମାଣିତ। ପ୍ରମାଣିତ। ସେଇଭଳି ପିଲାମାନେ ଆଉ ବଳକା ନମ୍ବର କରିବା। ବର୍ତ୍ତମାନ ଦେଖିବା ବିଟ୍ 2। ତ ପିଲାମାନେ ପୂର୍ବ କୋଶ୍ଚିନ୍ ଯେମିତି ଆମେ ସଲ୍ଭ କରିଥିଲେ, ଏଇ କୋଶ୍ଚିନ୍କୁ ମଧ୍ୟ କ'ଣ କରିବା? ସେଇଭଳି ସଲ୍ଭ କରିବା। LHS ନେବା, RHS ନେବା ବା ସମାନ କରିବା। LHS ନେଇକି RHS କାଢ଼ିବା। ଦେଖ LHS ନେବା, କ'ଣ ଆସୁଛି? ଏ ପ୍ଲସ୍ ବି ର whole square plus a minus b whole square। ତ ପିଲାମାନେ ଦେଖ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆମେ ପକେଇ ପାରିବା, ସୂତ୍ର କ'ଣ ହେବ? A square plus 2ab plus b square, bracket ଦେଇଦେବା, ପ୍ଲସ୍ ଏ ମାଇନସ୍ ବି ର ହୋଲ୍ ସ୍କୋୟାର କ'ଣ ହେବ? A square minus 2ab plus b square। ବର୍ତ୍ତମାନ ବ୍ରାକେଟ୍ ଉଠେଇବା, ତ କ'ଣ ହେବ ଦେଖ, a square plus 2ab plus b square plus a square minus 2ab plus b square। ଦେଖ ଏଠି ମାଇନସ୍ 2ab, ଏଠି ପ୍ଲସ୍ 2ab, ଏମାନେ ପରସ୍ପର କ୍ୟାନସଲ୍ ହେଇଯିବେ, ରହିଯିବେ କ'ଣ? ଏ ସ୍କୋୟାର ଏ ସ୍କୋୟାର ମିଶିଗଲେ ହେଇଯିବ 2a square, ସେମିତି ବି ସ୍କୋୟାର ବି ସ୍କୋୟାର ମିଶିଗଲେ ହେଇଯିବ ପ୍ଲସ୍ 2b square. ତ ଦେଖ ପିଲାମାନେ, ଏଠି ମୁଁ କ'ଣ କରିବି? 2 କମନ୍ କାଟିଦେବି, ତ କ'ଣ ହେଇଯିବ? 2a square plus b square। ତୁମେ ଟିକେ ଦେଖ ତ ଆମର RHS ଏଇଟା ହିଁ କି? ନେଲୁ LHS, ଆସିଲା RHS is equal to RHS। ତ LHS ନେଇକି ଯଦି RHS ଆସିଲା, LHS is equal to RHS, ପ୍ରମାଣିତ। ତ ଆମେ କ'ଣ କଲେ? ବାମ ପାର୍ଶ୍ୱ ନେଲେ, ନେଇକି ଡାହାଣ ପାର୍ଶ୍ୱ ଧରିକି ଆସିଲେ ବା ଦକ୍ଷିଣ ପାର୍ଶ୍ୱ ଧରିକି ଆସିଲେ। ଇଏ ବି ହେଉଛି ଗୋଟେ ପ୍ରକାର ପ୍ରୋସେସ୍। ଦୁଇଟା ଯାକ ନେଇକି ଆମେ ସମାଧାନ କରିପାରିବା, ବା ବାମ ପାର୍ଶ୍ୱ ନେଇକି ଡାହାଣ ପାର୍ଶ୍ୱ ଆଣିଲେ ବି ଆମର ସେଇଟା ଉତ୍ତର ବୋଲି ମନାଯିବ। ତ ବର୍ତ୍ତମାନ ଇଏ ପ୍ରମାଣିତ ହୋଇଗଲା। ବର୍ତ୍ତମାନ ଦେଖିବା ତାପର କୋଶ୍ଚିନ୍। ବର୍ତ୍ତମାନ ପିଲାମାନେ ବିଟ୍ 3 କୋଶ୍ଚିନ୍ ଦେଖିପାରିବା। ଏ ପ୍ଲସ୍ ବି ର a plus b by 2 whole square minus a minus b by 2 whole square। ତ ୟାକୁ ମଧ୍ୟ ଆମେ କ'ଣ କରିବା? ସୂତ୍ର ପକେଇବା। ଏଠି ଦେଖ ପିଲାମାନେ, ଏଇଟା କ'ଣ କରିବି, ମୁଁ ଟିକେ ସରଳ କରିଦେଉଛି, ତୁମକୁ ଆଇଡ଼ିଆ ହେଇଯିବ। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଯେଉଁ ବାଇ 2ର ହୋଲ୍ ସ୍କୋୟାର ଅଛି, ମୁଁ କ'ଣ କଲି, ତାକୁ ସ୍କୋୟାରକୁ ଦୁଇ ଭାଗ କରିଦେଲି। ଉପରେ ଗୋଟେ ସ୍କୋୟାର କରିଦେଲି, ତଳେ ଗୋଟେ ସ୍କୋୟାର କରିଦେଲି। ଯେଉଁ ଗୋଟେ ହୋଲ୍ ସ୍କୋୟାର ଥିଲା ମୁଁ ଅଲଗା ଅଲଗା କରିଦେଲି। Minus a minus b whole square by 2ର whole square. LHS ନେଇଛୁ ଆମେ। LHS କୋଶ୍ଚିନ୍ଟା ଲେଖିଦିଅନ୍ତୁ, ମୁଁ କୋଶ୍ଚିନ୍ ଲେଖିବାର ଥିଲା ଲେଖିନି, ତ କୋଶ୍ଚିନ୍ଟା ପ୍ରଥମେ ରହିବ, ତାପରେ ଲାଇନ୍। ତ ପିଲାମାନେ ଦେଖ, ଏଇ 2ର ସ୍କୋୟାର 4, ଏଇ 2ର ସ୍କୋୟାର 4। ତ ମୁଁ କ'ଣ କରିବି? ଏ plus b whole square by 4 minus a minus b whole square by 4। ଏଇ ଯେଉଁ ଚାରିଟା ଆସିଲା, ତାକୁ ଆମେ କ'ଣ କରିବା? ଲସାଗୁ କାଢ଼ିପାରିବା ଓ ଉପରର ସୂତ୍ର ପକାଇଦେବା, ଗୋଟିଏ ଷ୍ଟେପ୍ରେ ହିଁ କରିଦେବା। ତ ଚାରିର ଲସାଗୁ ଦୁଇଟା ଯାକ ଚାରି, ଚାରିର ଚାରି ଚାରି ହେଇଯିବ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ହେବ? A square plus 2ab plus b square minus କ'ଣ ହେବ? ଏଠି ମାଇନସ୍ ଯେହେତୁ ଅଛି, ମାଇନସ୍ ରଖିଦେଲି, a square minus 2ab plus b square। ବର୍ତ୍ତମାନ ପିଲାମାନେ, ବ୍ରାକେଟ୍ ଉଠେଇକି ସରଳ କରିବା। ଦେଖ କ'ଣ ଆସୁଛି, a square plus 2ab plus b square minus a square plus 2ab minus b square। ଦେଖ, ଏ ସ୍କୋୟାର ଆଉ ମାଇନସ୍ ଏ ସ୍କୋୟାର କ୍ୟାନସଲ୍ ହେଇଯିବ। ସେମିତି plus b square minus, sorry, ମୁଁ ଚାରି ଲେଖିବା ଭୁଲିଗଲି। ତ ଚାରି, a square minus a square cancel, plus b square minus b square cancel। ତ ରହିଯିବ କ'ଣ? 2ab 2ab। ତ କେତେ ହେବ? 4ab Bai ତଳେ ଚାରି ଅଛି, ଚାରି ଯେମିତି ସେମିତି ରହିବ। ଦେଖ, ଫୋର୍କୁ ଫୋର୍ କ୍ୟାନସଲ୍ ହେଇଯିବ, ରହିଯିବ କ'ଣ? ଆମର ଉତ୍ତର ଆସିବ ଏ ବି। ତ ପିଲାମାନେ ଦେଖ, ଆମର LHS ନେଇଛୁ, RHS ଯେଉଁଟାକି ଏ ବି ଥିଲା ଆମର ପଳେଇ ଆସିଲା ନା? RHS ପଳେଇ ଆସିଲା। ନେଲୁ LHS, ଆସିଲା RHS। ତ ଇଏ ହେଇଗଲା କ'ଣ? ବର୍ତ୍ତମାନ ଆମେ ଆକୁ ପ୍ରମାଣିତ ବୋଲି ଲେଖିଦେଇପାରିବା, is equal to RHS। ତ LHS is equal to RHS ପ୍ରମାଣିତ। LHS ନେଇକି RHS ଆମେ ଏଠି ଦେଖେଇଲେ। Bit 4 question, 2a plus b whole square minus 2a minus b whole square equal to 8ab। LHS ନବା, 2a plus b whole square minus 2a minus b whole square। ସୂତ୍ର ପକେଇବା, a plus b ର whole square, 2a ର whole square plus 2 2a b plus b ର whole square minus 2a ର whole square minus 2 2a b plus b ର whole square। ବର୍ତ୍ତମାନ କ'ଣ କରିବା? ବ୍ରାକେଟ୍ ଫିଟେଇବା। ତ କ'ଣ ହେବ ଦେଖ, ଏ ଛୋଟ ବ୍ରାକେଟ୍ ଫିଟେଇବା, 2 ର whole square 4a square plus 2 2 4ab plus b square minus 4a square minus 2 2 4ab plus b square। ବର୍ତ୍ତମାନ ମାଇନସ୍ ଭିତରକୁ ଛାଡ଼ିଲେ କ'ଣ ହେବ? 4a square plus 4ab plus b square minus 4a square plus 4ab minus b square। ଦେଖ, plus 4a square minus 4a square cancel, plus b square minus b square cancel, ରହିଯିବ କ'ଣ? 4ab 4ab। ତ ଇଏ ହେଇଯିବ 8ab, ଯେଉଁଟାକି ଆମର RHS। ତ is equal to RHS। ତ LHS is equal to RHS ପ୍ରମାଣିତ। ତ ଏଇଟା ଆମେ ପ୍ରୁଭ୍ କରିଦେଇପାରିବା ଏଇଭଳି। ତ ପିଲାମାନେ ଦେଖିବା ଶେଷ କୋଶ୍ଚିନ୍। ଶେଷ କୋଶ୍ଚିନ୍ ଭଳି ମଧ୍ୟ ଏଇଭଳି ହିଁ ହେବ, ତୁମେ ମଧ୍ୟ ଟ୍ରାଏ କରିଦେଇପାରିବ, ଆମେ ମଧ୍ୟ ଦେଖି କରିଦେବା। ଏବେ ଦେଖିବା ଶେଷ କୋଶ୍ଚିନ୍ ସାରିବା। ଆମର ଏଇଠି LHS ଅଛି ପିଲାମାନେ, ଦେଖ କ'ଣ LHS ଅଛି କ'ଣ? 3x minus 2y whole square plus 12xy। ଆମକୁ RHS ଦେଖିବାକୁ ପଡ଼ିବ ଏଇଟା। ତ ପିଲାମାନେ ଦେଖ, ପ୍ରଥମେ କ'ଣ କରିବା? ୟାର ଯେଉଁ ସ୍କୋୟାର ଫିଟ୍ ଅଛି, ତ ସ୍କୋୟାର ଫିଟ୍ ଦେବା। ତ କ'ଣ ହେବ? 3xର ସ୍କୋୟାର ମାଇନସ୍ 2a b ମାନେ 2y plus 2y whole square, ଏଇଟା ମୁଁ ସୂତ୍ର ପକାଇଦେଲି, ପ୍ଲସ୍ 12xy। ଯଦି ମୁଁ ଆକୁ ଫିଟେଇବି କ'ଣ ହେବ ପିଲାମାନେ ଦେଖ, 3xର whole square 9x square minus ତିନି ଦୁଗୁଣେ ଛଅ ଦୁଗୁଣେ 12xy plus ଦୁଇ ୱାଇର ସ୍କୋୟାର 4y square। ଇଏ 12xy ଯେମିତି ସେମିତି ଅଛି, ଆଉ ମୁଁ ଏଠି ବ୍ରାକେଟ୍ ଦେଲିନି, ଆଉ ଗୋଟେ ଷ୍ଟେପ୍ କାହିଁ ବଢ଼ିବ? ତ ପ୍ଲସ୍ 12xy minus 12xy କଟିଗଲା। ଏଇ ବୁଝାଗଲା ନା? ଏଇ ତିନିଟା ହେଉଛି ଆର ସୂତ୍ର ଏବଂ 12 ଏକ୍ସ ରଖିଦେଲି, ପ୍ଲସ୍ 12 xy minus 12 xy କଟିଗଲା। ତ ଆସିଲା କ'ଣ? 9x square plus 4y square, ଯେଉଁଟାକି ଆମର RHS is equal to RHS ପ୍ରମାଣିତ। ତ ପିଲାମାନେ, ଏଇଭଳି ଭାବେ ଆମେ 10 ନମ୍ବରଟିକୁ ମଧ୍ୟ ଆରାମସେ କରିଦେଇ ପାରିବା। ଠିକ୍ ଅଛି ପିଲାମାନେ, ତୁମେ ଏଭଳି ବହୁତ ଗୁଡ଼ିଏ କୋଶ୍ଚିନ୍ ଖୋଜ, ନିଜେ ଖୋଜିକି କର। ଯଦି କିଛି ଡାଉଟ୍ ବାହାରିଲା ତ ମୋତେ କଣ୍ଟାକ୍ଟ କରିପାରିବ। ମୁଁ ମୋର ତଳ ଡିସ୍କ୍ରିପସନ୍ରେ ଏବଂ କମେଣ୍ଟ ବକ୍ସରେ ଗୋଟେ ଲିଙ୍କ୍ ଦେଇଦେଇଥିବି, ଯେଉଁଟାକି ତୁମେ ସେଇ ଲିଙ୍କ୍କୁ ଯାଇକି ହ୍ୱାଟ୍ସଆପ୍ରେ ମୋତେ ପ୍ରଶ୍ନ ପଚାରି ଦେଇପାରିବ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି ଥାଉ। Thank you.